ଦେଖନ୍ତୁ, ଆଜି ଜରଟି ଗ୍ରାମ, କୋରାପୁଟ ବ୍ଲକ ଅନ୍ତର୍ଗତ ଜରଟି ଗ୍ରାମରେ ଆମର ଡଙ୍ଗର ଯାତ୍ରା ହେଉଥିଲା। ସେଥିରେ ଆମ ଗାଁର ପରମ୍ପରା ଅନୁଯାୟୀ 3 ବର୍ଷକୁ ଥରେ ହେବ। ସେଇଠି ଯାଇଥିଲେ ଆମ ଗାଁର ପ୍ରାୟ ପାଖାପାଖି 1000 2000 ଲୋକ ଥିବେ। ସେଥିରେ କୌଣସି ପ୍ରକାର ମାହୁମାଛି ଆସିକରି ଆକ୍ରମଣ କରିଦେଲେ ହଠାତ୍। ତ ସେ ଦୃଷ୍ଟିରୁ ଆମେ ମେଡ଼ିକାଲକୁ ଆଣି ଆଡ଼ମିସନ୍ କରିଛୁ। ହଠାତ୍ ଅଚାନକ ଆସି କାମୁଡ଼ି ଦେଲେ, ସେଇଟା ଜାଣିପାରିଲେନି ଲୋକ ଗହଳିରେ। ଏବେ ତ ଆମେ ଆଣି ଆଡ଼ମିସନ୍ କରିଛୁ, ତ ଠିକ୍ ପ୍ରାୟତଃ ଅଛନ୍ତି। କ'ଣ ହେବ ଦେଖାଯିବ। ଏବେ ଆମେ ଦେଖାଦେଖି କରୁଛୁ, କ'ଣ ହେବ। ଛୋଟ ମୋଟ ତ ଅଛନ୍ତି, ତାଙ୍କର କିଛି ଇଫେକ୍ଟ ହେଇନି, କିନ୍ତୁ ଇଞ୍ଜୁର୍ଡ଼ ହେଇକିରି ଅଛନ୍ତି। ଏଠି ଚାଲିଛି, ଠିକ୍ଠାକ୍ ଚାଲିଛି ସବୁ। ଆଣି ଆଡ଼ମିସନ୍ କଲା ପରେ ଠିକ୍ଠାକ୍ ଚାଲିଛି ସାର୍।
ତପନ କୁମାର ନାଗ, ଜରଟି। ସାର୍, ମାହୁମାଛି ଆସିକି ଚୁବେଇ ଦେଇଛନ୍ତି ସାର୍ ଗାଁ ଲୋକକୁ। ଯାତ୍ରା ଗୋଟେ ହେଉଥିଲା, ଡାଡି ଡଙ୍ଗର ବୋଲିକି ଗୋଟେ ଡଙ୍ଗର ଅଛି। 3 ବର୍ଷକୁ ଗୋଟେ ଥର ହୁଏ ଆମର ଯାତ୍ରା, ବଡ଼ ଯାତ୍ରାଟା ହୁଏ, 2000 ଲୋକ ଉପରେ ହୁଅନ୍ତି। ସେଠାରେ ଯାଇଥିଲେ, ଆମେ ଜାଣିପାରିଲୁନି କେଉଁ ସାଇଡ଼ରୁ ଗୋଟେ ମାହୁମାଛି ଆସିକି ଚୁବେଇ ଦେଲେ। ପ୍ରାଣ ମାନେ 3 ଜଣ ତ ବହୁତ ସିରିୟସ୍ ଅଛନ୍ତି, ସେମାନଙ୍କୁ ବେଡ଼୍ ଆଡ଼ମିସନ୍ ବି ହେଇସାରିଲାଣି। ଡକ୍ଟର ସାର୍ ମାନେ ସେଇ ହିସାବରେ ଟ୍ରିଟମେଣ୍ଟ ଚଲେଇଛନ୍ତି। ସାର୍, 15 ଜଣ ପାଖାପାଖି କାମୁଡ଼ିଲେ, ବେଶୀ ଇଞ୍ଜର୍ଡ଼ ହେବା ଲୋକ 12 ଜଣ ଅଛନ୍ତି। କଣ୍ଡିସନ୍ ଏବେ ଟିକେ 3 ଜଣଙ୍କର କ୍ରିଟିକାଲ୍ ଥିଲା, କିନ୍ତୁ ଏବେ ଠିକ୍ଠାକ୍ ହେଇଗଲେଣି ଟିକେ ଟିକେ। ଡକ୍ଟର ତାଙ୍କ ହିସାବରେ ଟ୍ରିଟମେଣ୍ଟ କରୁଛନ୍ତି ସାର୍, ଭଲ ହେଇଯିବେ କହୁଛନ୍ତି। ନାଇଁ ସାର୍, ଜାଣି ହେଲାନି କେଉଁ ସାଇଡ଼ରୁ ଗୋଟେ ଆସିଲେ। ହଁ, ହଠାତ୍ ଆସିକି ଚୁବେଇ ଦେଲେ ସାର୍। ଗାଁରେ ଗୋଟେ ଦୁଇଟା ଯାକ ଚୁବେଇଛନ୍ତି, ସେମାନେ ବି ଆସୁଛନ୍ତି ସାର୍। ଏବେ ତ ଯିଏ ବେଶୀ କ୍ରିଟିକାଲ୍ ଥିଲେ ସେମାନଙ୍କୁ ଆମେ ଆମ୍ବୁଲାନ୍ସ ନେଇକି ଆସିଲୁ। ଟ୍ରିଟମେଣ୍ଟ ଭଲ ଦେଉଛନ୍ତି ସାର୍, ସମସ୍ତଙ୍କୁ ଠିକ୍ଠାକ୍ ଦେଖୁଛନ୍ତି।